Hello students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ SSC subject ବା ହିଷ୍ଟ୍ରି ଓ ଜିଓଗ୍ରାଫି ସବଜେକ୍ଟର 50 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଏହି କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚିତ ରୂପେ ମନେ ରଖ। ଏହି ପ୍ରଶ୍ନ ଗୁଡ଼ିକ SA1 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ଏବଂ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଏହା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ପଚାରିଛି ପିଲାମାନେ ଯେ ପ୍ରବାହିତ ଜଳ ଯାହା ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ହୋଇପାରୁନି, ଏହା କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ଗଚ୍ଛିତ, ସଂରକ୍ଷିତ, ବିକଶିତ, ପ୍ରସନ୍ନ। ସଠିକ୍ ଉତ୍ତରଟି ହେଉଛି ସଂରକ୍ଷିତ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। କୋଶ୍ଚିନ୍ ନମ୍ବର 2 ଦେଖିବା। କୋଶ୍ଚିନ୍ 2ଟି ପଚାରିଲା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଧାରଣୀୟ ବିକାଶର ବିଶେଷତ୍ୱ ନୁହେଁ ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଦେଲା, ପୃଥିବୀର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଓ ଯତ୍ନଶୀଳ ନ ହେବା, ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥା ସମ୍ଭବ ହ୍ରାସ କରିବା, ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ବିବିଧତାର ସଂରକ୍ଷଣ କରିବା। ତ ଏହାର ସଠିକ୍ ଉତ୍ତରଟି ହେଉଛି ପୃଥିବୀର ସମସ୍ତ ଜୀବଜନ୍ତୁମାନଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ନ ହେବା। କୋଶ୍ଚିନ୍ ନମ୍ବର 3 ପଚାରିଲା ଯେ ସମସ୍ତ ସଂରକ୍ଷଣ ପାଇଁ କେତେଗୋଟି ଉପାୟ ଅବଲମ୍ବନ କରାଯାଏ? 2, 3, 4, 5, ଚାରୋଟି ଅପସନ୍ ଦେଇଛି। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି, that is ତିନୋଟି ଉପାୟ ଅବଲମ୍ବନ କରାଯାଏ। କୋଶ୍ଚିନ୍ ନମ୍ବର 4, ଭାରତରେ ଗୋଚର ଭୂମିର ପରିମାଣ କେତେ ଶତକଡ଼ା ବୋଲି ସେ କହିଲା। Option A 2.5, 3.3, 4.1, 5.3। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର, 3.3 percentage, 3.3 percentage. Question number 5 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 5ଟି ପଚାରିଲା, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ପଡ଼ିଥିବା ଭୂମି କେଉଁ ଭୂମିର ଅନ୍ତର୍ଭୁକ୍ତ ବା ଅନ୍ତର୍ଗତ ଅଟେ ବୋଲି ସେ କହୁଛି। ଚଳନ୍ତି ପତିତ ଭୂମି, କୃଷିଯୋଗ୍ୟ ଅବ୍ୟବହୃତ ଭୂମି, ଅନ୍ୟାନ୍ୟ ପତିତ ଭୂମି, ପତିତ ଭୂମି। ତ ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ କୃଷିଯୋଗ୍ୟ ଅବ୍ୟବହୃତ ଭୂମି। କୋଶ୍ଚିନ୍ ନମ୍ବର 6 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 6 ପଚାରିଲା, କେଉଁ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କହନ୍ତି? ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା, କୃଷ୍ଣ କାର୍ପାସ ମୃତ୍ତିକା। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କୃଷ୍ଣ କାର୍ପାସ ମୃତ୍ତିକା। କୋଶ୍ଚିନ୍ ନମ୍ବର 7 ଦେଖିବା। କୋଶ୍ଚିନ୍ 7 ପଚାରିଲା ଯେ ଆରାବଳୀ ପର୍ବତର ପାର୍ଶ୍ୱରେ ନିମ୍ନୋକ୍ତ କେଉଁ ମରୁସ୍ଥଳୀ ମୃତ୍ତିକା ଦେଖାଯାଏ? ଲିଥୋଜଲିକ୍, ରୋଗୋଲିଥ୍, ଲାଟେରାଇଟ୍, ରେଣ୍ଡଜିନା। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ରୋଗୋଲିଥ୍। କୋଶ୍ଚିନ୍ 8, ଭାରତର ନିମ୍ନୋକ୍ତ କେଉଁ ଅରଣ୍ୟରେ ଶାଳ ଗଛ ଦେଖାଯାଏ ବୋଲି ପଚାରିଛି। ମୌସୁମୀ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ, ଜୁଆରିଆ ଅରଣ୍ୟ, ଚିରହରିତ ଅରଣ୍ୟ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଏ ମୌସୁମୀ ଅରଣ୍ୟ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 9। କୋଶ୍ଚିନ୍ 9ଟି କ'ଣ ପଚାରିଲା ନା କେଉଁ ଗଛର ରସରେ ଚମଡ଼ା କଷାଯାଏ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ହେଲା ବାବୁଲ, ଆକାଶିଆ, ପଳାସ, ୟୁକେଲିପଟସ୍। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆକାଶିଆ। ଆକାଶିଆ ଗଛର ରସରେ ଚମଡ଼ା କଷାଯାଏ। କୋଶ୍ଚିନ୍ 10, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାକୁ କ'ଣ କୁହାଯାଏ ବୋଲି ସେ ପଚାରିଛି। ବିପଦଗ୍ରସ୍ତ ଜାତି, ବିପଦ ପ୍ରବଣ ଜାତି, ଦୁର୍ଲଭ ଜାତି, ବିଲୁପ୍ତ ଜାତି। ତାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ବିଲୁପ୍ତ ଜାତି। କୋଶ୍ଚିନ୍ ନମ୍ବର 10 ଦେଖିବା ବର୍ତ୍ତମାନ। କୋଶ୍ଚିନ୍ 10 ପଚାରିଲା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ବୈଦ୍ୟୁତିକ ଶକ୍ତିର କୁପରିବାହୀ ଅଟେ? ନିକେଲ, ଅଭ୍ର, ତମ୍ବା ଏବଂ ମାଙ୍ଗାନିଜ ଅପସନ୍ ଦେଇଛି। ତ ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅଭ୍ର ବୈଦ୍ୟୁତିକ ଶକ୍ତିର କୁପରିବାହୀ ଅଟେ। କୋଶ୍ଚିନ୍ ନମ୍ବର 12 ଦେଲା। କୋଶ୍ଚିନ୍ 12, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଖଣିଜଟି ମୋନୋଜାଇଟ୍ ବାଲିରୁ ମିଳିଥାଏ? ଅପସନ୍ ଗୁଡ଼ିକ ହେଲା ୟୁରାନିୟମ୍, କୋଇଲା, ଥୋରିୟମ୍, ଅଭ୍ର।
ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଥୋରିୟମ୍। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ 13 ଦେଖିବା। ମ୍ୟାପ୍ ଷ୍ଟଡି ଉପରେ ଦେଇଛି। ଏ ମ୍ୟାପ୍ରେ ଆମର ତିନୋଟି ପଏଣ୍ଟ ଚିହ୍ନଟ ହେଇଛି। ସେ ପଏଣ୍ଟ ଗୁଡ଼ିକ ହେଲା ପଏଣ୍ଟ 1, 2, 3। ଏଠି 3 ଚିହ୍ନଟ ହେଇଛି, ଏଠି 2 ଚିହ୍ନଟ ହେଇଛି ଏବଂ ଏଠି ଦେଖିପାରୁଛ 1 ଚିହ୍ନଟ ହୋଇଛି। ତ ପ୍ରଶ୍ନ କ'ଣ ପଚାରିଛି ଆମେ ଦେଖିବା ବର୍ତ୍ତମାନ। ତ ସେ ପ୍ରଶ୍ନ ପଚାରିଲା ଯେ କ୍ୱେଶ୍ଚିନ୍ 13, 1 ଚିହ୍ନଟ ହୋଇଥିବା ବା ଚିହ୍ନିତ ଜଇତାପୁଟ ଆଣବିକ ଶକ୍ତି କେନ୍ଦ୍ରଟି କେଉଁ ରାଜ୍ୟରେ ଅବସ୍ଥିତ ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ଦେଲା କର୍ଣ୍ଣାଟକ, ମାନେ ଯେ ଏଇ ଯେଉଁ ଦେଖୁଛ ପିଲାମାନେ 1 ଚିହ୍ନଟ ହେଇଛି ଏ ଜାଗାଟି, ଏ ଜାଗାରେ ଗୋଟିଏ ଆଣବିକ ଶକ୍ତି କେନ୍ଦ୍ର ଅଛି। ଯେଉଁ ଆଣବିକ ଶକ୍ତି କେନ୍ଦ୍ର ହେଲା ଜଇତାପୁଟ ଆଣବିକ ଶକ୍ତି କେନ୍ଦ୍ର। ଏ ଜାଗାଟି କେଉଁ ରାଜ୍ୟରେ ଅଛି ବୋଲି ସେ ପଚାରୁଛି। ଅପସନ୍ ଗୁଡ଼ିକ ଦେଲା କର୍ଣ୍ଣାଟକ, କେରଳ, ଗୁଜୁରାଟ, ମହାରାଷ୍ଟ୍ର। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମହାରାଷ୍ଟ୍ରରେ ଅବସ୍ଥିତ ଅଟେ। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। କ୍ୱେଶ୍ଚିନ୍ ନମ୍ବର 14 ପଚାରିଲା, ଯେଉଁ ପୂର୍ବ ମ୍ୟାପ୍ଟି ଆମେ ଦେଖିଥିଲେ ସେଇଥିରେ ନମ୍ବର 2 ଚିହ୍ନିତ ତାପଜ ବିଦ୍ୟୁତ କେନ୍ଦ୍ରର ନାମ କ'ଣ ବୋଲି ସେ ପଚାରିଲା। ନାମରୂପ, ବନଗାଲଗାଁव, ନେକ୍ସଟ ଲୋକଟକ, କାହାଲଗାଁव। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଲୋକଟକ। କ୍ୱେଶ୍ଚିନ୍ ନମ୍ବର 15 ହେଲା ୱିଥ୍ 3 ବା 3 ଚିହ୍ନିତ, 3 ଚିହ୍ନଟ ବା ଚିହ୍ନିତ ହୋଇଥିବା ଜାତୀୟ ଉଦ୍ୟାନର ନାମ କ'ଣ ବୋଲି ପଚାରିଲା। ବାନ୍ଧଗତ, ଜିମ୍ କର୍ବେଟ୍, ସରିସ୍କା, ଖିରଙ୍ଗା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଖିରଙ୍ଗା। କ୍ୱେଶ୍ଚିନ୍ ନମ୍ବର 16 ବର୍ତ୍ତମାନ ଦେଖିବା। ଜଗତୀକରଣ ପ୍ରଭାବରେ ଆମ ଦେଶରେ ନିମ୍ନୋକ୍ତ କେଉଁ ଶିଳ୍ପଟି ଅତିମାତ୍ରାରେ କ୍ଷତିଗ୍ରସ୍ତ ହୋଇଅଛି? କାପାସିଟର, ଇଲେକ୍ଟ୍ରୋନିକ୍ସ, ଲୌହ ଇସ୍ପାତ, ବୟନ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କାପାସିଟର। କ୍ୱେଶ୍ଚିନ୍ ନମ୍ବର ଦେଖିବା 17। କେବେଠାରୁ ଆମ ଦେଶରେ ଶିଳ୍ପ କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସ୍ଥାପିତ ହେବା ସହିତ ବୈଜ୍ଞାନିକ ଔଦ୍ୟୋଗିକ କ୍ଷେତ୍ରରେ ପ୍ରସ୍ତୁତ ସଫଳତା ମିଳିପାରିଥିଲା? ଅପସନ୍ ଗୁଡ଼ିକ ହେଲା 1947ରୁ 50, 50ରୁ 51, 98ରୁ 90, 91ରୁ 95। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 1998ରୁ 1990। କ୍ୱେଶ୍ଚିନ୍ ନମ୍ବର 18 ବର୍ତ୍ତମାନ ଦେଖିବା। ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଯନ୍ତ୍ରପାତି ଗୁଡ଼ିକୁ ଯୋଡ଼ା ଯୋଡ଼ା କରି ସର୍ବଶେଷ ଦ୍ରବ୍ୟ ପ୍ରସ୍ତୁତି ପାଇଁ କେଉଁ କେଉଁ ଦେଶକୁ ପଠାଇଥାନ୍ତି? ଅପସନ୍ ଗୁଡ଼ିକ ଦେଲା ଜାପାନ, ଚୀନ, ଭାରତ, ମେକ୍ସିକୋ। ତାର ରାଇଟ୍ ଆନ୍ସର୍ଟି ହେଉଛି ମେକ୍ସିକୋ। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ପୃଥିବୀର କେତେକ ଉଚ୍ଚମାନର ଜିନିଷ ଦାମୀ ଉତ୍ପାଦନ କେଉଁ ନୀତି ପାଇଁ ସମ୍ଭବ ହୋଇପାରିଛି? ଜାତୀୟକରଣ, ଉଦାରୀକରଣ, ଜଗତୀକରଣ, ଘରୋଇକରଣ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି ଜଗତୀକରଣ। କ୍ୱେଶ୍ଚିନ୍ ନମ୍ବର 20 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 ପଚାରିଲା, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଏକ ପ୍ରକାର ନିବେଶ ଯାହା ଗୋଟିଏ କମ୍ପାନୀର ଅଂଶ ମାଲିକାନାକୁ ପ୍ରତିନିଧିତ୍ୱ କରେ? ଅନୁବନ୍ଧ ପତ୍ର, ମ୍ୟୁଚୁଆଲ ଫଣ୍ଡ, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍, ଅଂଶଧନ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅଂଶଧନ। କ୍ୱେଶ୍ଚିନ୍ ନମ୍ବର 21 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 21 କ'ଣ କହିଲା? ସ୍ୱଳ୍ପ ଦର ବୃଦ୍ଧି ହେଲେ କେଉଁମାନେ ସ୍ୱଳ୍ପ ମାତ୍ରାରେ ଅଧିକ ଆୟ କରନ୍ତି? ଶ୍ରମିକ, ପାଇକାରୀ, ଉତ୍ପାଦନକାରୀ, ଖୁଚୁରା ବେପାରୀ। ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଉତ୍ପାଦନକାରୀ। କ୍ୱେଶ୍ଚିନ୍ ନମ୍ବର 22 ଦେଖିବା ବର୍ତ୍ତମାନ। ସେ ପଚାରିଲା ଯେ ସେବିରେ ଅଭିଯୋଗ ଓ ପ୍ରବନ୍ଧନ ପାଇଁ SEBI, ସେବିରେ ଅଭିଯୋଗ, Security Exchange Board of India, ସେବିରେ ଅଭିଯୋଗ ପ୍ରବନ୍ଧନ ପାଇଁ ନିମ୍ନୋକ୍ତ କେଉଁ କେନ୍ଦ୍ରୀଭୂତ ବ୍ୟବସ୍ଥାକୁ ଉପଲବ୍ଧ କରାଯାଇଛି? ସ୍କୋର୍ସ, ରିସ୍କ, ଗ୍ରିଭେନ୍ସେସ୍, ରିଡ୍ରେସାଲ। ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ସ୍କୋର୍ସ। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 23 ପଚାରିଲା, ରାଜ୍ୟ ଖାଉଟି ଅଦାଲତର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ରାଜ୍ୟ ଖାଉଟି ଅଦାଲତ କଟକ, ଭୁବନେଶ୍ୱର, ରାଉରକେଲା, ପୁରୀ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଭୁବନେଶ୍ୱରରେ ଅଛି।
କ୍ୱେଶ୍ଚିନ୍ ନମ୍ବର 24 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 24 ପଚାରିଲା ଯେ କମ୍ ଓଜନର ଦ୍ରବ୍ୟ ଦେବା ପାଇଁ ଅସାଧୁ ବ୍ୟବସାୟୀମାନେ କ'ଣ ବ୍ୟବହାର କରନ୍ତି? ଚୁମ୍ବକ, ନକଲି ଦଣ୍ଡି, ନକଲି ବଟକରା, ନକଲି ପାଲା। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି, ନକଲି ବଟକରା। କ୍ୱେଶ୍ଚିନ୍ ନମ୍ବର 25 ଦେଖିବା ବର୍ତ୍ତମାନ। କିଏ ନିମ୍ନମାନର ଦ୍ରବ୍ୟ କିଣି ମୃତ୍ୟୁ ମୁଖରେ ପଡ଼ିଥାଏ? ଖୁଚୁରା ବେପାରୀ, ପାଇକାରୀ ବେପାରୀ, ଉତ୍ପାଦନକାରୀ, ଖାଉଟି। ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଖାଉଟି। ତ ଏ ଯେଉଁ ବର୍ତ୍ତମାନ ଆମେ ଡିସ୍କସନ୍ କଲା 25 ନମ୍ବର ଅଫ୍ କ୍ୱେଶ୍ଚିନ୍ ବା 25ଟି କ୍ୱେଶ୍ଚିନ୍, ଏସବୁ ଭୂଗୋଳର ବା ଜିଓଗ୍ରାଫିର ଥିଲା। ବର୍ତ୍ତମାନ ଆମେ ଇତିହାସର କିଛି କ୍ୱେଶ୍ଚିନ୍ ସମ୍ବନ୍ଧରେ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 26ରୁ 50 ପର୍ଯ୍ୟନ୍ତ ଆମର ଇତିହାସ ସମ୍ବନ୍ଧୀୟ ଅଟେ। କ୍ୱେଶ୍ଚିନ୍ ନମ୍ବର 26 ପଚାରିଲା ପିଲାମାନେ ଯେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ରାମକୁମାର ଶୁକ୍ଲ, ଇନ୍ଦୁଲାଲ ଯାଜ୍ଞିକ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ପଟେଲ। ତ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଇନ୍ଦୁଲାଲ ଯାଜ୍ଞିକ। କ୍ୱେଶ୍ଚିନ୍ ନମ୍ବର 27 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 27 ପଚାରିଲା, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ଅପସନ୍ ଗୁଡ଼ିକ ପ୍ରିଟୋରିଆ, ଟ୍ରାନ୍ସଭାଲା, ଜୋହାନ୍ସବର୍ଗ, ନାଟାଲ। ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଜୋହାନ୍ସବର୍ଗ। କ୍ୱେଶ୍ଚିନ୍ ନମ୍ବର 28 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 28 ପଚାରିଲା, ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ମହାନ ନେତାଙ୍କର ଦେହାନ୍ତ ହୋଇଥିଲା? ଅପସନ୍ ଗୁଡ଼ିକ ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ଗୋପାଳ କୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ। ଏହାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ବାଲ ଗଙ୍ଗାଧର ତିଲକ। ଏହି ମହାନ ବ୍ୟକ୍ତିଙ୍କର ଦେହାନ୍ତ ଘଟିଥିଲା କେଉଁ ଦିନ ନା ଅସହଯୋଗ ଆନ୍ଦୋଳନ ଆରମ୍ଭ ହେବା ଦିନ। କ୍ୱେଶ୍ଚିନ୍ ନମ୍ବର 29 ଦେଖିବା। କ୍ୱେଶ୍ଚିନ୍ ନମ୍ବର 29 ପଚାରିଲା, ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଓଡ଼ିଶାରୁ କେତେଜଣ ପ୍ରତିନିଧି ଯୋଗ ଦେଇଥିଲେ? 20 ଜଣ, 30 ଜଣ, 25 ଜଣ, 35 ଜଣ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ 35 ଜଣ ଯୋଗ ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର 30 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 30 କ'ଣ ପଚାରିଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ନାରୀ ନେତ୍ରୀ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହର ଯୋଗ ଦେଇ ନଥିଲେ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଜାହ୍ନବୀ ଦେବୀ, ସରୋଜିନୀ ନାଇଡୁ, ସୁଭଦ୍ରା ମହତାବ, କୋକିଳା ଦେବୀ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ସରୋଜିନୀ ନାଇଡୁ। କ୍ୱେଶ୍ଚିନ୍ ନମ୍ବର 31 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 31 କ'ଣ ପଚାରିଲା? କେଉଁ ଚୁକ୍ତି ଅନୁଯାୟୀ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ? ଆଗ୍ରା ଚୁକ୍ତି, ପୁନା ଚୁକ୍ତି, ବରୋଦା ଚୁକ୍ତି, ଲାହୋର ଚୁକ୍ତି। ତାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ ପୁନା ଚୁକ୍ତି ପାଇଁ କ'ଣ ସେ କରିଥିଲେ ନା ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥାକୁ ପ୍ରତ୍ୟାହାର କରିଥିଲେ। କ୍ୱେଶ୍ଚିନ୍ 32 ଦେଖିବା। କେଉଁ ବଡ଼ଲାଟ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲେ? ଲର୍ଡ଼ ୱେଭେଲ, ଲର୍ଡ଼ ଲିନଲିଥଗୋ। ତ ଅପସନ୍ ଗୁଡ଼ିକ ଦେଖିବା ପ୍ରଶ୍ନ 32 ପାଇଁ। ପ୍ରଶ୍ନଟି କ'ଣ ଥିଲା ନା କେଉଁ ବଡ଼ଲାଟ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରାଇଥିଲେ? ଅପସନ୍ ଗୁଡ଼ିକରୁ ପ୍ରଥମଟି ହେଲା Lord Wavell, next Lord Linlithgow, Lord Willingdon, Lord Irwin. ତାର ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଲର୍ଡ଼ ଲିନଲିଥଗୋ। କ୍ୱେଶ୍ଚିନ୍ ନମ୍ବର 33 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 33, କେଉଁ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ କୁହାଯାଏ? ଅପସନ୍ ଗୁଡ଼ିକ ଖେଡ଼ା ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 34, ଉତ୍କଳ ଦୀପିକା କେଉଁଠାରୁ ପ୍ରକାଶ ପାଉଥିଲା? ଅପସନ୍ ଗୁଡ଼ିକ ପୁରୀ, ବ୍ରହ୍ମପୁର, ବାଲେଶ୍ୱର, କଟକ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ କଟକ ଠାରୁ ପ୍ରକାଶ ପାଉଥିଲା। କ୍ୱେଶ୍ଚିନ୍ ନମ୍ବର 35 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 35ଟି ପଚାରିଲା, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ଓଡ଼ିଶାରେ ପ୍ରଥମେ ରାଜତ୍ୱ କରିଥିଲେ? ଆଫଗାନ, ମରହଟ୍ଟା, ମୋଗଲ, ଇଂରେଜ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଆଫଗାନ। କ୍ୱେଶ୍ଚିନ୍ ନମ୍ବର 36 ବର୍ତ୍ତମାନ ଦେଖିବା। ଗଞ୍ଜାମ ଜାତୀୟ ସମିତି କାହା ପ୍ରେରଣାରେ ଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ କ'ଣ ଦେଇଛି ନା ଅପସନ୍ ଗୁଡ଼ିକ ହେଲା ଶ୍ରୀରାମଚନ୍ଦ୍ର ଭଞ୍ଜ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ହରିହର ମର୍ଦ୍ଦରାଜ, କିଶୋର ଚନ୍ଦ୍ର ହରିଚନ୍ଦନ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ହରିହର ମର୍ଦ୍ଦରାଜ। କ୍ୱେଶ୍ଚିନ୍ ନମ୍ବର 37 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 37ଟି କ'ଣ ପଚାରିଲା?
ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁ ଭାଷାରେ ପରିଚାଳିତ ହେଉଥିଲା ବା ହୋଇଥିଲା? ଅପସନ୍ ଗୁଡ଼ିକ ଇଂରାଜୀ, ବଙ୍ଗଳା, ଓଡ଼ିଆ, ହିନ୍ଦୀ। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଓଡ଼ିଆ ଭାଷାରେ ପରିଚାଳିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 38 ବର୍ତ୍ତମାନ ଦେଖିବା। 38 ପଚାରିଲା, ବଳଭଦ୍ର ସୁପକାର କେଉଁଠାରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ହୋଇଥିବା ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଅପସନ୍ ଗୁଡ଼ିକ ସମ୍ବଲପୁର, ପୁରୀ, କଟକ, ବାଲେଶ୍ୱର। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସମ୍ବଲପୁରଠାରେ। କ୍ୱେଶ୍ଚିନ୍ ନମ୍ବର 39 ଦେଖିବା ବର୍ତ୍ତମାନ। ଶଶିଭୂଷଣ ରଥ କେଉଁ ବିଧାନ ପରିଷଦର ସଭ୍ୟ ଥିଲେ? ଅପସନ୍ ଗୁଡ଼ିକ ବଙ୍ଗ, କେନ୍ଦ୍ରୀୟ, ପାଟଣା, ମାନ୍ଦ୍ରାଜ। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ମାନ୍ଦ୍ରାଜ। କ୍ୱେଶ୍ଚିନ୍ ନମ୍ବର 40 ହେଲା, ଓଡ଼ିଶାର ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ କେବେ ଇସ୍ତଫା ଦେଇଥିଲେ? ଅପସନ୍ ଗୁଡ଼ିକ 1937 ଜୁଲାଇ, 1939 ନଭେମ୍ବର, 1938 ସେପ୍ଟେମ୍ବର, 1941 ନଭେମ୍ବର। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, 1939 ନଭେମ୍ବର, 1939 ନଭେମ୍ବର। କ୍ୱେଶ୍ଚିନ୍ ନମ୍ବର 41 ହେଲା ଯେ ହିମାଚଳ ପ୍ରଦେଶ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ଅପସନ୍ ଗୁଡ଼ିକ 1971, 1969, 1970, 1968। ତ ସଠିକ୍ ଉତ୍ତରଟି ହେଉଛି 1970 ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। କ୍ୱେଶ୍ଚିନ୍ ନମ୍ବର 42, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରାଜ୍ୟ ନୁହେଁ ବୋଲି ପଚାରିଲା। ଅପସନ୍ ଗୁଡ଼ିକ ଦେଇଛି ଓଡ଼ିଶା, ଗୋଆ, ପଶ୍ଚିମବଙ୍ଗ, ଚଣ୍ଡିଗଡ଼। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଚଣ୍ଡିଗଡ଼ ଏକ ରାଜ୍ୟ ନୁହେଁ, option number D. Question 43 ଦେଖିବା। କ୍ୱେଶ୍ଚିନ୍ 43 କ'ଣ ପଚାରିଲା ନା, 1956 ମସିହା ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ କେତେଗୋଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା? 6ଟି, 8ଟି, 7ଟି, 9ଟି। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, 6ଟି କେନ୍ଦ୍ରଶାସିତ ଅଞ୍ଚଳ ସୃଷ୍ଟି ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 44 ବର୍ତ୍ତମାନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ ବୋଲି ସେ କହିଲା। ଅପସନ୍ ଗୁଡ଼ିକ ହେଲା ଦିଲ୍ଲୀ, ଗୋଆ, ପଣ୍ଡିଚେରୀ, ଚଣ୍ଡିଗଡ଼। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଗୋଆ ଏକ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ। କ୍ୱେଶ୍ଚିନ୍ ନମ୍ବର 45, କେଉଁ ପ୍ରାକ୍ତନ ବ୍ରିଟିଶ ଭାରତୀୟ ପ୍ରଦେଶର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶ ଗଠିତ ହୋଇଛି? ଅପସନ୍ ଗୁଡ଼ିକ ମଧ୍ୟପ୍ରଦେଶ, ବମ୍ବେ, ମାନ୍ଦ୍ରାଜ, ସଂଯୁକ୍ତ ପ୍ରଦେଶ। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ମାନ୍ଦ୍ରାଜ। କ୍ୱେଶ୍ଚିନ୍ ନମ୍ବର 46 ଦେଖିବା ବର୍ତ୍ତମାନ। କେଉଁ ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା? ଏହାର ଅପସନ୍ ଗୁଡ଼ିକ ହେଲା କ୍ରିପ୍ସ ମିଶନ, ମାଉଣ୍ଟ ବେଟନ୍ ଯୋଜନା, କ୍ୟାବିନେଟ୍ ମିଶନ, ଭାରତୀୟ ବା ଭାରତ ସ୍ୱାଧୀନ ଆଇନ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାବିନେଟ୍ ମିଶନ। କ୍ୱେଶ୍ଚିନ୍ ନମ୍ବର 47 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ 47 ପଚାରିଲା, କେଉଁ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି? ଏହାର ଅପସନ୍ ଗୁଡ଼ିକ 73ତମ, 74ତମ, 71ତମ, 72ତମ, 74ତମ, 75ତମ, 72ତମ ଓ 73ତମ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, 73ତମ ଓ 74ତମ। କ୍ୱେଶ୍ଚିନ୍ ନମ୍ବର 48 ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଲୋକସଭାର ମୋଟ ସଂରକ୍ଷିତ ଆସନ ସଂଖ୍ୟା କେତେ? 41, 120, 79 ଏବଂ 147 ବା 147। ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, 120 ବା 120। ବର୍ତ୍ତମାନ ଲୋକସଭାର ମୋଟ ସଂରକ୍ଷିତ ଆସନ ସଂଖ୍ୟା ହେଉଛି 120ଟି। କ୍ୱେଶ୍ଚିନ୍ ନମ୍ବର 49 ଦେଖିବା। ନିର୍ବାଚନ ବିଜୟୀ ପ୍ରାର୍ଥୀଙ୍କୁ ତତ୍ସମ୍ପର୍କିତ ଏକ ସାର୍ଟିଫିକେଟ୍ କିଏ ପ୍ରଦାନ କରନ୍ତି? ଅପସନ୍ ଗୁଡ଼ିକ କହିଲା ରିଟର୍ଣ୍ଣିଂ ଅଫିସର, ରାଷ୍ଟ୍ରପତି, ନିର୍ବାଚନ ଆୟୋଗ, ରାଜ୍ୟପାଳ। ତାର ସଠିକ୍ ଉତ୍ତରଟି ହେଉଛି ପିଲା, ରିଟର୍ଣ୍ଣିଂ ଅଫିସର। କ୍ୱେଶ୍ଚିନ୍ ନମ୍ବର 50 ଦେଖିବା ବର୍ତ୍ତମାନ ଯେ ନିର୍ବାଚନ ପ୍ରକ୍ରିୟା ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର କେତେ ଘଣ୍ଟା ପୂର୍ବରୁ, ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର କେତେ ଘଣ୍ଟା ପୂର୍ବରୁ ବନ୍ଦ ହୋଇଥାଏ? ଯେଉଁ ଦିନ ଆମର ମତଦାନ ହୋଇଥାଏ, ସେଇ ଦିନ ପୂର୍ବରୁ କେତେ ସମୟ ପୂର୍ବରୁ ବା କେତେ ଦିନ ପୂର୍ବରୁ ପ୍ରଚାର କାର୍ଯ୍ୟ ବନ୍ଦ ହୋଇଥାଏ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ 24 ଘଣ୍ଟା, 48 ଘଣ୍ଟା, 36 ଘଣ୍ଟା ଓ 60 ଘଣ୍ଟା। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, 48 ଘଣ୍ଟା, ଅର୍ଥାତ୍ 2 ଦିନ ପୂର୍ବରୁ ନିର୍ବାଚନୀ ପ୍ରକ୍ରିୟା ବା ସରି ପ୍ରଚାର ପ୍ରକ୍ରିୟାଟି ବନ୍ଦ କରାଯାଇଥାଏ। ତ ଏ ଥିଲା ଇଏ ଆମର ଇତିହାସ ଓ ଭୂଗୋଳ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍। ତ ନିଶ୍ଚିତ ରୂପେ ପରୀକ୍ଷାରେ ଏଇଥିରୁ ବହୁ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ସେଥିପାଇଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ମନେ ରଖ। ଏହା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ଧନ୍ୟବାଦ।